ମୀନା ବଜାରରେ ହଜାର ହଜାର ଲୋକଙ୍କ ଭିଡ଼। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଚୂଡ଼ାକୁଟିଠାରେ ଥିବା ମେଲଣ ପଡ଼ିଆରେ ମୀନା ବଜାର ଉଦ୍ଘାଟନ ହୋଇଯାଇଛି। ଏହି ମୀନା ବଜାର 10 ଦିନ ଧରି ଚାଲିବ ବୋଲି ମୀନା ବଜାରର ଆବାହକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କମିଟି ସଭାପତି କରୁଣାକର ଗୋଛାୟତ, ସମ୍ପାଦକ ଜ୍ଞାନରଞ୍ଜନ ମହାକୁଡ଼, କୋଷାଧ୍ୟକ୍ଷ ପ୍ରଶାନ୍ତ ସାହୁଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାବେଶ ହେବ ଓ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିବା ବେଳେ ରାମଦୋଳି ଓ ଫାଷ୍ଟଫୁଡ୍ ଦୋକାନରେ ଗହଳି ପରିଲକ୍ଷିତ ହୋଇଥିଲା। ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।